A for apple, A double P L E, apple କହିଲେ ସେଓ। ବୁଝିହେଲା ପିଲାଏ? ମୁଁ ହେଉଛି apple, A double P L E, apple କହିଲେ ସେଓ। ହା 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 ହା। ଜାଣିଲ ପିଲାଏ, ଆପଲ୍ କହିଲେ ସେଓ। ହା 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 ହା। ପିଲାଏ, କହିଲ ଦେଖି ମୁଁ କିଏ? ଠିକ୍ ଭାବୁଛ, ମୁଁ ହେଉଛି ବକ୍ସ, BOX, box କହିଲେ ବାକ୍ସ। ତମେ ଯେଉଁ ପେଡ଼ି କହୁଛ ନାଇଁ, ତା ଭିତରେ ସବୁ ରଖାଯାଏ ନାଇଁ? B for box, BOX, box କହିଲେ ବାକ୍ସ। ଜାଣିଲ ପିଲାଏ? ହା ହା ହା। C for cat, CAT, cat କହିଲେ ବିରାଡ଼ି। କ୍ୟାଟ୍ କହିଲେ କ'ଣ? ବିରାଡ଼ି ବା ବିଲେଇ। CAT, cat କହିଲେ ବିଲେଇ। CAT। ମୁଁ କ'ଣ ପିଲାଏ? ବିଲେଇ। CAT, ମ୍ୟାଉ। ପିଲାଏ, କହିଲ ଦେଖି ମୁଁ କିଏ? ଜାଣିନ? ମୁଁ ତୁମ ପାଖରେ ରହୁଛି ବା। ଭୁ ଭୁ। ହଁ, ମୁଁ dog. D for dog, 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 dog କହିଲେ କୁକୁର। D for dog, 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 dog କହିଲେ କୁକୁର। ଭୁ ଭୁ ଭୁ। ପିଲାଏ, ମୁଁ ହେଲି ଅଣ୍ଡା। ଇଂରାଜୀରେ ମୋତେ କ'ଣ କହନ୍ତି? Egg. E for egg, E double G, E for egg, egg କହିଲେ ଅଣ୍ଡା। EGG, E double G, egg କହିଲେ ଅଣ୍ଡା। EGG, egg କହିଲେ ଅଣ୍ଡା। ବଢ଼ିଆ ଲାଗେ ନା ମୁଁ ତମମାନଙ୍କୁ? ହା ହା ହା। F for fish, F for fish, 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 F for fish. Fish କହିଲେ ମାଛ। ପିଲାଏ, ତୁମେମାନେ ମାଛ ଖାଇବାକୁ ଭଲ ପାଅ ନା? ମୁଁ ସେଇ ମାଛ। F for fish, FISH। ମୁଁ ପାଣିରେ ରହେ, ଜାଣିଛ ତ? ହଁ। G for goat, goat କହିଲେ ଛେଳି। G for goat, GOAT। ପିଲାଏ, ମୋତେ ଦେଖିଛ ନା? ମୁଁ ସବୁ ଘରମାନଙ୍କୁ ଥାଏ। ମୁଁ ଗୋଟିଏ ଗୃହପାଳିତ ପଶୁ ହେଲା। G for goat, GOAT, May. Goat କହିଲେ ଛେଳି। G for goat, GOAT, May. H for hen, HEN। ପିଲାଏ, ମୋତେ ଜାଣିଛ? ମୁଁ ହେଲି କୁକୁଡ଼ା, ମାଇ କୁକୁଡ଼ା। H for hen, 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 hen କହିଲେ କୁକୁଡ଼ା ବା ମାଇ କୁକୁଡ଼ା। ଜାଣିଛ? ହଁ, ମୁଁ ହେଲି କୁକୁଡ଼ା। ମୁଁ ସବୁ ତମମାନଙ୍କ ପାଖରେ ଥାଏ, ତମ ଘରମାନଙ୍କୁ ଥାଏ କି ନାହିଁ? ହଁ। ପିଲାଏ, ମୁଁ ତୁମର ଅତି ପ୍ରିୟ ଆଇସ୍କ୍ରିମ୍। ତମେ ଆଇସ୍କ୍ରିମ୍ ତ ଖାଅ। ଦେଖ ମୁଁ କେତେ ସୁନ୍ଦର ଦିଶୁଛି ନାଇଁ? I for ice cream, ICECREAM, I for ice cream, ICECREAM, ice cream.
J, J for jam. ପିଲାଏ, ମୋତେ ଚିହ୍ନି ପାରୁଛ? J, J for jam, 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 J for jam. Jam କହିଲେ କ'ଣ? ଆଚାର। ପିଲାଏ, ଜାଣିପାରିଲ? ମୁଁ ଆଚାର। ପାଟିରୁ ଲାଳ ଗଡ଼ିଲାଣି ତମମାନଙ୍କର, ନାଇଁ? କିଏ ଆଚାର ଖାଇବାକୁ ଭଲ ପାଏ?
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଲି kangaroo. K for kangaroo, K A N G A R O O. K for kangaroo, K A N G A R O O. ମୁଁ ଅଷ୍ଟ୍ରେଲିଆରେ ଦେଖାଯାଏ। ବୁଝିଲ ପିଲାଏ? ମୁଁ ଗୋଟିଏ ପଶୁ, କଙ୍ଗାରୁ। ବୁଝିପାରିଲ? K for kangaroo. L for lion. L for lion, L I O N, lion କହିଲେ ସିଂହ। ପିଲାଏ, ମୁଁ ହେଲି ଜଙ୍ଗଲର ରାଜା ସିଂହ, ପଶୁରାଜ ସିଂହ। L for lion, L I O N, lion କହିଲେ ସିଂହ। ବୁଝିପାରିଲ ପିଲାଏ? M for mango. M for mango, M A N G O, mango କହିଲେ ଆମ୍ବ। ପିଲାଏ, ତମେ ସମସ୍ତେ ଆମ୍ବ ଖାଇଛ ନା? ହଁ, ମୁଁ ସେହି ଆମ୍ବ। M for mango, M A N G O, mango କହିଲେ ଆମ୍ବ। ତୁମେମାନେ ସବୁ ଖାଇଛ ମ୍ୟାଙ୍ଗୋ? ଆଁ, ମ୍ୟାଙ୍ଗୋ କହିଲେ କ'ଣ? ଆମ୍ବ। ହଁ।
ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ ଜାଣିପାରୁଛ ମୁଁ କିଏ? ହଁ, ମୁଁ ତୁମର ପ୍ରିୟ ନର୍ସ। ମୁଁ ମେଡ଼ିକାଲରେ ଥାଏ। N for nurse, N U R S E, nurse. ମୁଁ କେଉଁଠି ଥାଏ? ମେଡ଼ିକାଲରେ। ମୁଁ ରୋଗୀମାନଙ୍କର ସେବା କରେ। ଠିକ୍ ଅଛି ପିଲାଏ? N for nurse.
O for orange, O R A N G E, O for orange. Orange କହିଲେ କମଳା। ପିଲାମାନେ, ତୁମେମାନେ ସମସ୍ତେ କମଳା ଖାଇଥିବ। କମଳା ଭାରି ଭଲ ଲାଗେ ନାଇଁ? O for orange, O R A N G E, orange କହିଲେ କମଳା। O for orange. P for peacock. Peacock କହିଲେ ମୟୂର। P for peacock, P E A C O C K, peacock. Peacock କହିଲେ ମୟୂର। ପିଲାମାନେ, ତମେ ସମସ୍ତେ ମୟୂର ଦେଖିଥିବ। ହଁ, P for peacock, P for peacock, P E A C O C K, P.
ପିଲାଏ, ମୁଁ ହେଉଛି ଜଣେ ରାଣୀ। Q for queen, Q for queen. କୁଇନ୍ର spelling ହେଲା Q U E E N, queen କହିଲେ ରାଣୀ। ପିଲାଏ, ମୁଁ ହେଉଛି ଜଣେ ରାଣୀ। Q for queen. କ୍ୱିନ୍ର ସ୍ପେଲିଂ ହେଲା Q U E E N, queen କହିଲେ ରାଣୀ।
ପିଲାଏ, ତମେମାନେ ତ ମୋତେ ସମସ୍ତେ ଚିହ୍ନିଥିବ। ମୁଁ ହେଉଛି କ'ଣ? ହଁ, ଠିକ୍ କହୁଛ, ର୍ୟାଟ୍। ର୍ୟାଟ୍ କହିଲେ ମୂଷା। ଆର୍ ଫର୍ ର୍ୟାଟ୍। ର୍ୟାଟ୍ର ସ୍ପେଲିଂ କେମିତି? R A T, rat କହିଲେ ମୂଷା। ଆର୍ ଫର୍ ର୍ୟାଟ୍। ମୁଁ କେଉଁଠି ଥାଏ? ହଁ, ମୁଁ ଘରେ ଥାଏ ନାଇଁ। R for rat, R A T, rat କହିଲେ ମୂଷା। S for sun. S for sun. ସନ୍ର spelling ହେଲା S U N, sun କହିଲେ ସୂର୍ଯ୍ୟ। ପିଲାଏ, ତୁମେମାନେ ମୋତେ ସମସ୍ତେ ଦେଖିଥିବ, ମୁଁ ଅଛି ବୋଲି ଦିନ ଆଉ ରାତି ହୁଏ ନାଇଁ। Sun, S U N, sun କହିଲେ ସୂର୍ଯ୍ୟ। S for sun, S U N, sun କହିଲେ ସୂର୍ଯ୍ୟ। T for tiger. T for tiger. Tiger spelling ହେଲା T I G E R, T for tiger. ପିଲାଏ, ମୋତେ ଚିହ୍ନି ପାରିଲ ନା? ହଁ, ମୁଁ ତୁମର ବାଘ ମାମୁଁ। ଭଲ ଅଛ ପିଲାଏ? ଆଁ, ମୁଁ ହେଉଛି ଭାରତର ଆଉ କ'ଣ ତୁମମାନଙ୍କ ଦେଶର ଜାତୀୟ ପଶୁ ଟାଇଗର। You for umbrella. ଅମ୍ବ୍ରେଲାର ସ୍ପେଲିଂ ହେଲା U M B R E L L A, ପିଲାଏ, ମୁଁ ତୁମର ସାଙ୍ଗ ଅମ୍ବ୍ରେଲା। ତୁମ ସହିତ ସ୍କୁଲ ଯାଏ ଆଉ ସ୍କୁଲରୁ ବି ତୁମ ସହିତ ଆସେ ନା। ସାଙ୍ଗମାନେ, ଅମ୍ବ୍ରେଲା କହିଲେ କିଏ କହିଲ? ମୁଁ ଛତା। U for umbrella, U M B R E L L E for van. ପିଲାଏ, ଭି ଫର୍ ଭ୍ୟାନ୍। ଭ୍ୟାନ୍ର ସ୍ପେଲିଂ ହେଲା VAN। Van କହିଲେ ତୁମେ ଜାଣିଛ ଭ୍ୟାନ୍। ବୁଲିବାକୁ ଯିବା କି? ବସ, ଆମେ ବୁଲିବାକୁ ଯିବା। ଭି ଫର୍ ଭ୍ୟାନ୍। ଭ୍ୟାନ୍ର ସ୍ପେଲିଂ ହେଲା VAN। V for van. ଭ୍ୟାନ୍ର spelling ହେଲା VAN। ଠିକ୍ ଅଛି ପିଲାଏ। W for watch. Watch କହିଲେ ହାତ ଘଣ୍ଟା। WATCH, watch କହିଲେ ହାତ ଘଣ୍ଟା ବା ହାତ ଘଡ଼ି। ପିଲାଏ, W for watch, WATCH, watch କହିଲେ ହାତ ଘଣ୍ଟା। ହାତ ଘଣ୍ଟା। ପିଲାଏ, ତୁମେ ସବୁ ହାତ ଘଣ୍ଟା ପିନ୍ଧ ନାଇଁ? W for watch. Hello ପିଲାମାନେ, ମୁଁ ହେଉଛି Xmas tree. X for Xmas tree. ବଡ଼ ଦିନରେ ଏଇ ଗଛ ଲଗାଯାଏ ନାଇଁ? ବଡ଼ ଦିନ ପର୍ବ ଆସିଲେ ଆମେ ଏକ୍ସ ମାସ୍ ଟ୍ରି ଲଗାନ୍ତି ନାଇଁ? X X M A S T R E E, Xmas tree, Xmas tree. Y for yellow. Yellow କହିଲେ ହଳଦିଆ। ହଳଦିଆ ରଙ୍ଗକୁ ୟେଲୋ କୁହାଯାଏ। ୟେଲୋର ସ୍ପେଲିଂ ହେଲା YELLOW, yellow କହିଲେ ହଳଦିଆ ରଙ୍ଗ, ଯେମିତି ଆମର ହଳଦୀ। YELLOW, yellow. Yellow କହିଲେ ହଳଦିଆ ରଙ୍ଗ, ଯେମିତି ଘରେ ଆମର ହଳଦୀ ଅଛି। ପିଲାଏ, ଶେଷରେ ଆମର ଆସୁଛି ଇଂରାଜୀ ଅକ୍ଷର Z. Z for zebra, ZEBRA, zebra. ଜାଣିଛ, ଜେବ୍ରା କହିଲେ ଜେବ୍ରା ନାଇଁ କି? Z for zebra, ZEBRA, zebra. ଏଁ, ବୁଝିଗଲା ପିଲାଏ? ଜେବ୍ରା।